ଯାହାର କେହି ନାହାନ୍ତି ଆଜ୍ଞା, ତା ପାଇଁ ଭଗବାନ ଅଛନ୍ତି। କେମିତି କେଉଁ ରୂପରେ କିଏ ସାହାଯ୍ୟର ହାତ ବଢ଼ାଇବ, ସବୁକିଛି ଭଗବାନଙ୍କ ଲୀଳାଖେଳ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକର ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତ ଖଣତିରି ଗ୍ରାମର ଅମିୟ ସାହୁ, 32 ବର୍ଷ, ଅସହାୟ। ତାଙ୍କର ବାପା କେବେଠାରୁ ଆରପାରିରେ। ବୃଦ୍ଧା ମା କାହା ଘରେ ବାସନ ମାଜି କାଟେ ଜୀବନ। ଘରେ ସ୍ତ୍ରୀ ଆଉ ଛୋଟ ଝିଅଟିଏ, ଜଣେ ଭଉଣୀ ବିବାହିତା। ଅଦ୍ୱିତୀୟ ଅମିୟ ସାହୁ ଜଣେ ଅଭ୍ୟାସଗତ ମଦ୍ୟପ ତଥା ଅସ୍ୱାଭାବିକ ଆଚରଣ ପାଇଁ ହୁଏତ ସେ ପରିବାର ବନ୍ଧୁବାନ୍ଧବମାନଙ୍କ ପାଇଁ ପରିତ୍ୟକ୍ତ। ଗାଁ ଗାଁ ବୁଲି ରକ୍ତ କର୍କଟ ରୋଗର କାରଣ ଦର୍ଶାଇ ଭିକ ମାଗି ମଦ୍ୟପାନ କରି ନିଜର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହୋଇଥିବା ବେଳେ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ଓ ସେବକ ପ୍ରଶାନ୍ତ ଦାସ ଭାଇଙ୍କର ପ୍ରଚେଷ୍ଟା କ୍ରମେ ଗତ 12/2/2024 ତାରିଖ ସୋମବାର ଦିନ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଆବଶ୍ୟକ ଔଷଧ ସହିତ ଅନୁଗୁଳସ୍ଥିତ ଲକି ଆଇଆର୍ସିଏ ନିଶାମୁକ୍ତ କେନ୍ଦ୍ରକୁ ନେବା ପରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ନିରାକରଣ ପାଇଁ ନିଶାମୁକ୍ତ କେନ୍ଦ୍ରର କର୍ମଚାରୀ ଦେବାନନ୍ଦ ମହାରଣାଙ୍କ ସହାୟତାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡ଼ମିସନ୍ କରାଯାଇ ଆଜକୁ ସପ୍ତାହେ ହେବ ମହାରଣା ଭାଇଙ୍କ ନଜରରେ ରହି ଚିକିତ୍ସିତ ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିମାଣରେ ସ୍ଥିରତା ଆସିବା ପରେ 19/2/2024 ତାରିଖ ସକାଳ 11 ଘଟିକା ସମୟରେ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ଓ ସହ ସଂଯୋଜକ ଚନ୍ଦନ ସାହୁ ଭାଇଙ୍କ ସହାୟତାରେ ହସ୍ପିଟାଲରୁ ଡିସଚାର୍ଜ କରାଇ ଡାକ୍ତରଙ୍କ ଉପଦେଶ କ୍ରମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନିରାମୟ କେନ୍ଦ୍ରରୁ ଆବଶ୍ୟକୀୟ ଔଷଧ ସଂଗ୍ରହ କରାଯାଇ ଅନୁଗୁଳସ୍ଥିତ ଲକି ଆଇଆର୍ସିଏ ନିଶାମୁକ୍ତ କେନ୍ଦ୍ରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଥଇଥାନ କରାଯାଇଛି। ନିଶାମୁକ୍ତି କେନ୍ଦ୍ରର ସମସ୍ତ କର୍ମଚାରୀଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ସହଯୋଗ ପାଇଁ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଆନ୍ତରିକ ସାଧୁବାଦ ଜ୍ଞାପନ କରିବା ସହିତ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ପ୍ରକାଶ ଥାଉ କି, ଆଜିର ସ୍ୱାର୍ଥପର ସମାଜରେ ପରିବାର ଲୋକ ପର କରି ଦେଉଥିବା ବେଳେ ସମାଜରେ ଅଚିହ୍ନା ପରଲୋକଟିକୁ ନିଜର ଭାବି ତାକୁ ବଞ୍ଚେଇବାର ପ୍ରୟାସ ଯେ କରିବ, ତାହା ଭାବିଲା ବେଳକୁ ମୁଣ୍ଡ ଘୁରାଇଯାଏ। ସତ୍ୟ ସତ୍ୟ ନ ଜାଣି ସମାଜର ବଡ଼ ବଡ଼ ଦାନୀମାନି ଧନୀମାନେ ଘର ମୁହଁକୁ ଆସୁଥିବା ଅମିୟ ଭଳି ଅସହାୟ ଭିକାରୀମାନଙ୍କୁ 5-10 ଟଙ୍କାର ଦାନ ଦେଇ ବଡ଼ ବଦାନ୍ୟତ୍ୱ ଦେଖାଉଥିବା ବେଳେ ସେହି ସଂଗୃହୀତ ଅର୍ଥରେ ମଦ୍ୟପାନ କରି ମଦୁଆ ସଜେଇ ମୃତ୍ୟୁ ମୁଖକୁ ଠେଲି ଦେଉଥିବା ଲୋକଗୁଡ଼ା କେବଳ ଗୋଟେ ଗୋଟେ ହତ୍ୟାକାରୀ ନୁହେଁ କି? ହେ ମୋର ସମାଜର ଜ୍ଞାନୀମାନେ, ଧନୀଗଣ, ହତ୍ୟାକାରୀ ନ ହୋଇ ଜୀବନଦାନ କରିବାର ରାସ୍ତା ପ୍ରଶସ୍ତ କର। ନିଜେ ବଞ୍ଚି ଅନେକକୁ ବଞ୍ଚେଇବାର ପ୍ରୟାସ ଟିକକ ହୁଏତ ଆପଣମାନଙ୍କୁ ପ୍ରକୃତ ମଣିଷର ପରିଚୟ ପ୍ରଦାନ କରିବ। ଅନୁରୋଧ ରଖିବି ଅଗଣିତ ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ, ଚିନ୍ତାଶୀଳ ବ୍ୟକ୍ତି ବିଶେଷମାନଙ୍କୁ ଅମିୟର ଏତାଦୃଶ୍ୟ ପରିସ୍ଥିତି ପାଇଁ ଯତ୍ନବାନ ହେବା, ଅମିୟକୁ ଏକ ନୂଆ ଜୀବନ ପ୍ରଦାନ କରିବାରେ ସହଯୋଗର ହାତ ବଢ଼ାଇବା।
ଆଣିଲୁ ଅମିୟ, କେମିତି ଅଛୁ ବର୍ତ୍ତମାନ କହିଲୁ?
ଭଲ ଲାଗୁଛି ଆଗ ଅପେକ୍ଷା।
ଆଗ ଅପେକ୍ଷା ଭଲ ଅଛି।
ଆଜ୍ଞା।
ତତେ କିଏ ଆଣିକି ଏଠି ଆମର ଅନୁଗୁଳ ହସ୍ପିଟାଲରେ ଆଡ଼ମିସନ୍ କରିଥିଲେ?
ସାର୍, ଆପଣଙ୍କ ନାଁ ତ ମୁଁ ଜାଣିନି। ଆପଣ ଆଣିଥିଲେ।
ଆମର ଯୋଉ ବିଭୁ ଭାଇ।
ବିଭୁ ଭାଇ ଆଣିଥିଲେ। ଆମର ଯୋଉ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ଜନସେବା ଜନମଙ୍ଗଳ ରାସୋଳର।
ଜନମଙ୍ଗଳ ରାସୋଳ।
ସେ ଆଣିକିନି ମୋତେ, ମୁଁ ବାହାରେ ବୁଲୁଥିବାରୁ ସେ ମୋତେ ଆଣିକିନି ଭଲ ବାଟକୁ ନେଉଛନ୍ତି। ସେଥିପାଇଁ ମୋତେ ବହୁତ ଧନ୍ୟବାଦ ତାକୁ।
ଗତ 4 ଦିନ ତଳେ ଆମେ ଅମିୟ ସାହୁକୁ ଆଣିଥିଲୁ ଅନୁଗୁଳ ହସ୍ପିଟାଲ। ସେ ଅନୁଗୁଳ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଥିଲେ। ବର୍ତ୍ତମାନ ସେ ଷ୍ଟାବଲ୍ କଣ୍ଡିସନରେ ଅଛନ୍ତି। ଦେଖନ୍ତୁ, ସେ ଆମ ସହିତ ଚାଲିକି ଆସୁଛନ୍ତି। ତ ତାଙ୍କର ଆଜି ଡିସଚାର୍ଜ ହେଲା। ଡିସଚାର୍ଜ ହେଇସାରିଲା ପରେ ତାଙ୍କୁ ଆମେ ଔଷଧ ତାଙ୍କର କିଣି ନିରାମୟ ଇଏରୁ ଆମେ ଔଷଧ ନେଇକି ଯାଉଛୁ। ବର୍ତ୍ତମାନ ସେ ଆମର ରହିବେ ଆଇଆର୍ସି, ଲକି ଆଇଆର୍ସିରେ ଦେଢ଼ ମାସ 2 ମାସ ରହିବେ। ସେ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲା ପରେ ତାପରେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।